ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ଇଏ ଗୋଟେ ଗ୍ରାଇଣ୍ଡର ଅଛି। ତ ଇଏ ଆମର ଦେଖନ୍ତୁ ଠିକ୍ ଚାଲୁଛି। ତ ଏଇଠି ଗୋଟେ କପ୍ ଦେଖନ୍ତୁ। ତ ଦେଖନ୍ତୁ, ଏ କପ୍କୁ ଯେତେବେଳେ ଲଗାଉଛି, ତ ଏ ଯେଉଁ ସାଉଣ୍ଡ ହେଉଛି କ'ଣ ପାଇଁ ହେଉଛି, ଆକୁ ଆପଣ କେମିତି ଠିକ୍ କରିବେ, ଯଦି ଆପଣ ବି ୟାକୁ ନ ଠିକ୍ କରନ୍ତି ତ ଆ ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ କ'ଣ କ'ଣ ହେବ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ କହିବି ଏବଂ ଏ ଯେଉଁ ଜାର୍କୁ ଆପଣ କେମିତି ଠିକ୍ କରିବେ ତ ସେ ବିଷୟରେ କହିବି। ଦେଖନ୍ତୁ ଫ୍ରେଣ୍ଡ, ଏ ଜାର୍ରେ ଆପଣ ଯାହା ବି ହେଲେ ବାଟନ୍ତି, ମସଲା ବାଟଣ ଯାହା ବି ହେଲେ ବାଟନ୍ତି, ତ ସେଇଟା ଆମର ଏ ଗ୍ରାଇଣ୍ଡର ଦ୍ୱାରା ବଟାଯାଏ। ତ ଦେଖିବେ ଯେତେବେଳେ ଆପଣଙ୍କ ଗ୍ରାଇଣ୍ଡରରୁ ସାଉଣ୍ଡ ଆସୁଥିବ ବା ନଏଜ୍ ଆସୁଥିବ, ତ ସେ ସାଉଣ୍ଡ ସବୁ କାହିଁକି ଆସେ? ଦେଖନ୍ତୁ, ଇଏ ଯେତେବେଳେ ଆର ଫାଷ୍ଟ ଇଏ ଯେତେବେଳେ ବୁସ୍ ଖାଇଯାଏ ତ ଇଏ ସାଉଣ୍ଡ ହୁଏ। ଦେଖନ୍ତୁ, ଆକୁ ଯେତେବେଳେ ଏମିତି ହଲେଇବେ ତ ଇଏ ଏମିତି ହଲୁଛି। ଆ ଦେହରେ ଯେତେବେଳେ ପାଣି ବି ପୁରେଇବେ ଦେଖିବେ ତଳ ପଟେ ଗଳିବ ପାଣି। ଇଏ ପାଣି ପୁରେଇଲେ ତଳ ପଟେ ଗଳିବ, ଜାଣିବେ ଯେ ଆପଣଙ୍କର ଜାର୍ ଖାଇଯାଇଛି। ତ ସେ ଜାର୍ ଯୋଗୁଁ ଆମର ଗ୍ରାଇଣ୍ଡର ମଧ୍ୟ ଖରାପ ହୁଏ। ତ ଏ ଜାର୍ରୁ ଯେତେବେଳେ ପାଣି ଗଳେ ତ ଆ ଭିତରେ ମଧ୍ୟ ବସେ, ମଟର ଫଟର ଜାମ୍ ହୁଏ, ତା ଦ୍ୱାରା ମଧ୍ୟ ଆପଣଙ୍କର ମଟର ବୁସ୍ ମଧ୍ୟ ଶୀଘ୍ର ଖାଇଯାଏ ବା ଖରାପ ହେଇଯାଏ। ତ ଏ ଜାର୍କୁ ଆପଣ ଆଜି କେମିତି ଠିକ୍ କରିବେ ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ତ ଯଦି ଆପଣଙ୍କ ଜାର୍ରୁ ପାଣି ଗଳୁଛି କିମ୍ବା ଜାର୍ରୁ ସାଉଣ୍ଡ ଆସୁଛି, ତ ସେ ଜାର୍କୁ ଆପଣ କେମିତି ଠିକ୍ କରିବେ। ଜାର୍କୁ ଫାଷ୍ଟ ଖୋଲିବେ କେମିତି? ଦେଖନ୍ତୁ, ଏକରକୁ ବାଁ ହାତରେ ଧରିବେ, ତ ଆକୁ ଡାହାଣ ପଟିଆ ମୋଡ଼ିବେ। ଏ ଯେଉଁ ଇଏକୁ ଏମିତି ସିନା ଆମେ ମୋଡ଼ିଲେ ଖୋଲେ, କିନ୍ତୁ ଆର ଓଲଟା ଡାହାଣ ପଟିଆକୁ ଆଣ୍ଟି ଦେଲେ ଖୋଲିଯିବ। ତ ଇଏ ଟିକେ ବହୁତ ଟାଇଟ୍ ଅଛି, ତାକୁ ମୁଁ ରେଞ୍ଚି ସାହାଯ୍ୟରେ ଖୋଲି ଦେଉଛି। ଦେଖ, ଇଏ ଆମର କପଲର ଖୋଲିଗଲା। ଦେଖନ୍ତୁ, ଏ କପଲର ମଧ୍ୟ ଆମର ଇଏ ଖରାପ ହେଇଯାଇଛି, କାରଣ ଏ କପଲରର ଭିତରେ ଯେଉଁ ନଟ୍ ଅଛି, ଦେଖନ୍ତୁ ସେ ନଟ୍ ଏଇ ସାଇଡ଼୍ରେ କ୍ରାକ୍ ଆସିଯାଇଛି ବା ଫାଟି ଯାଇଛି। ତାପରେ ଏ ସାଫ୍ଟକୁ ଖୋଲିଦେଲି। ୟା ଭିତରେ ଦେଖନ୍ତୁ, ଏ ଯେଉଁ ବୁଷ୍ଟଟା ଲାଗିଛି, ତ ଏ ବୁଷ୍ଟଟା ଆମର ଖାଇଯିବାରୁ ଏ ସାଫ୍ଟ ତା ଭିତରେ ଗଳ ଗଳ ହେଉଛି। ତ ଏ ବୁଷ୍ଟଟାକୁ ଆମେ ଏବେ ଚେଞ୍ଜ କରିବା। ଆପଣଙ୍କୁ ଦେଖେଇବି ଏ ବୁଷ୍ଟ କେମିତି ଚେଞ୍ଜ ହୁଏ। ତ ସେଇ ହିସାବରେ ଆପଣ ବୁଷ୍ଟ ଚେଞ୍ଜ କରିବେ ଏବଂ ପୁଣି ଥରେ ସାଫ୍ଟ ଲଗାଇବେ, ଦେଖିବେ ଆପଣଙ୍କ କୌଣସି ସାଉଣ୍ଡ ଆସିବ। ଦେଖନ୍ତୁ, ଇଏ ହେଉଛି ବୁଷ୍ଟ। ଇଏ ଆପଣଙ୍କୁ ମାର୍କେଟରେ ବହୁତ କମ୍ ପଇସାରେ ମିଳିଯିବ। ତ ଆକୁ ଖୋଲିବା ପାଇଁ ଏମିତିଆ ପାଇପ୍ ମିଳୁଛି ବା ଆପଣ ଯେକୌଣସି ଗୋଟେ ଛୋଟ ପାଇପ୍ ନେଲେ ହେବ। ତାପରେ ଯେକୌଣସି ଗୋଟେ ପୁରୁଣା ସାଫ୍ଟ ନେବେ, ପୁରୁଣା ସାଫ୍ଟ ନେଇକି ତାକୁ ମାର୍ତୁଲ ସାହାଯ୍ୟରେ ବାଡ଼େଇବେ। ଦେଖ, ଆମର ଏ ବୁସ୍ ବାହାରିଗଲା ହେଲା। ତ ଏ ବୁସ୍ଟା ଆମର ଆ ଭିତର ଖାଇଯାଇଥାଏ। ଦେଖନ୍ତୁ, ନୂଆ ବୁସ୍, ପୁରୁଣା ବୁସ୍। ତାପରେ ନୂଆ ବୁସ୍କୁ ମଧ୍ୟ ସେମିତି ଫିଟିଂ କରିବେ, ଏମିତି ଉପର ପଟିଆ ରଖିବେ, ଆରି ଉପରେ ଥୋଇବେ, ଉପରେ ଗୋଟେ କାଠ ସାହାଯ୍ୟରେ ବାଡ଼େଇବେ, ନହେଲେ ଲୁହା ସାହାଯ୍ୟରେ କେବେ ବାଡ଼େଇବେନି। ତ ଦେଖନ୍ତୁ, ଏଇଟା ଆମର ଏବେ ଫିଟ୍ ହେଇଗଲା। ତ ତାପରେ ଦେଖନ୍ତୁ, ଉପରେ ଗୋଟେ ୱାସର ଦେବେ ଏବଂ ସାଫ୍ଟକୁ ଫିଟିଂ କରିଦେବେ। ତାପରେ ଆଉ ତଳେ ଆପଣଙ୍କର ଯେତିକି ୱାସର ଖାଇବ। ତାପରେ ଏଇଠି ଗୋଟେ ନୂଆ କପଲିଂଟେ ଲଗେଇଦେବେ। ତ ଦେଖନ୍ତୁ, ଫାଇନାଲି ଆମର ଇଏ ଜାର୍ ଓକେ ହେଇଗଲା। ଦେଖନ୍ତୁ, ଆଉ ଉପର ତଳ ହେବାର ନାହିଁ କି ଢକ ଢକ ହେବାର ନାହିଁ, କୌଣସି ସାଉଣ୍ଡ ମଧ୍ୟ ହେବନି। ଆପଣ ମଧ୍ୟ ଚଲେଇକି ଦେଖେଇ ଦେଉଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆପଣଙ୍କର ଜାର୍ରୁ ପାଣି ଗଳୁଛି କିମ୍ବା ସାଉଣ୍ଡ ଆସୁଛି, ତ ଆପଣ ତାକୁ ଏମିତି ବହୁତ ସହଜରେ ଠିକ୍ କରିପାରିବେ।